ପୋଲିସ ମାଓବାଦୀ ଗୁଳି ବିନିମୟ, ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଅନ୍ତର୍ଗତ ମାଡ଼କାପଦର ଜଙ୍ଗଲରେ ହୋଇଛି ଏହି ଗୁଳି ବିନିମୟ। ମାଲକାନଗିରି ଏସ୍ଓଜି ଯବାନମାନେ ମାଓ ଦମନ ନେଇ ମାଡ଼କାପଦର ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ସକାଳୁ ମାଓବାଦୀଙ୍କ ସହିତ ପୁଣି ମୁହାଁମୁହିଁ ହୋଇଥିଲା। ତେବେ ଯବାନଙ୍କୁ ଦେଖି ମାଓବାଦୀମାନେ ଗୁଳି ଚାଳନା କରିଥିଲେ। ତେବେ ଏହାର ପାଲଟା ଜବାବ ଦେଇଥିଲେ ଏସ୍ଓଜି ଯବାନ। ଗୁଳି ବିନିମୟ ପରେ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ବ୍ୟାପକ ମାଓ ସାମଗ୍ରୀ, ବନ୍ଧୁକ ଏବଂ ଜଣେ ମାଓବାଦୀର ମୃତ ଶରୀର ମିଳିଛି। ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ମାଓବାଦୀମାନେ ଏଓବି ଦଲମରେ ବୋଲି ଦକ୍ଷିଣ ପଶ୍ଚିମ ଅଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।